ଜୟ ମା ତାରିଣୀ। ଆମେ ଆଜି ଆସିକି ହସ୍ପିଟାଲରେ ପହଞ୍ଚିଛୁ। ଦେଖନ୍ତୁ, ଆମର ସେ ଯେଉଁ ଢେଙ୍କାନାଳରେ ସେ ଭାଇ ଜଣକ ଯେଉଁ ନରେନ୍ଦ୍ର କୁମାର ସାହୁ, ତାଙ୍କ ଘର ଢେଙ୍କାନାଳ। ସିଏ ଇନସିଡେଣ୍ଟରେ ତାଙ୍କର ଡାହାଣ ପଟ ଗୋଡ଼ ଦୁଇ ଜାଗା ଭାଙ୍ଗି ଯାଇଛି। ତେଣୁକରି ଆମେ ତାଙ୍କୁ ସେଦିନ 2 ଦିନ ତଳେ ଆମେ ତାଙ୍କୁ ଖବର ପାଇ ଆମର ଟ୍ରଷ୍ଟ ତରଫରୁ, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ସହାୟତାର ହାତ ବଢ଼େଇଥିଲୁ। ୱିଥ୍ ଆମେ ତାଙ୍କୁ ହସ୍ପିଟାଲ ଆଣିବା ପାଇଁ ବି ଆମେ ବ୍ୟବସ୍ଥା କରିଥିଲୁ। ତେଣୁକରି ତାଙ୍କ ସହିତ ତାଙ୍କ ପୁତୁରା ଅଛନ୍ତି, ଯିଏ ଆସିଛନ୍ତି ଏଠିକି ହସ୍ପିଟାଲକୁ। ତେଣୁକରି ତାଙ୍କୁ କିଛି ପଚାରିବା କେମିତି କ'ଣ, ତାଙ୍କ ନାଁଟା କ'ଣ କହିବେ?
ମୋ ନାଁ ବାଦଲ କୁମାର ସାହୁ। ନମସ୍କାର।
ଆଉ ଯେଉଁ ଆପଣ ଯେଉଁ ଆସିଛନ୍ତି, କେମିତି କ'ଣ କହିବେ ଆପଣଙ୍କ ମଉସା ବିଷୟରେ?
ମଉସାଙ୍କର ତ ଡାହାଣ ଗୋଡ଼ ଦୁଇ ସାଇଡ଼ ଭାଙ୍ଗି ଯାଇଛି। ଆଉ ଆମର କିଛି ସାହାଯ୍ୟ କରିବାକୁ ବି ପଇସା ନାହିଁ। ମୁଁ ଆସିଲି, ଏବେ ଆସିକି ପହଞ୍ଚିଲି, ଦେଖିଲି ଏମିତି ମାନେ ଭାଙ୍ଗି ଯାଇଛି ଗୋଡ଼। ଆଉ କିଛି ପଇସା ଆଡ଼ମିସନ୍ କରିବା ପାଇଁ କିଛି ପଇସା, କିଛି ସାହାଯ୍ୟ ଦରକାର। ଡକ୍ଟର କହୁଥିଲେ 50,000 ପାଖାପାଖି ଦରକାର।
ଦେଖନ୍ତୁ, ନିଶ୍ଚିତ ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପରିବାର ତରଫରୁ ଆମେ ହସ୍ପିଟାଲ ଆମେ ଖବର ପାଇକି ଯାଇକି ହସ୍ପିଟାଲରୁ ଆଣିକି ହସ୍ପିଟାଲ ଆଡ଼ମିଟ୍ କରିଛୁ। ଆପଣ କ'ଣ ଚିନ୍ତା କରୁଛନ୍ତି ଆମେ ଆମ ତରଫରୁ ସହାୟତା?
ମା ତାରିଣୀ ତରଫରୁ ଆପଣ ନେଇକି ଆସିଲେ, ଆପଣଙ୍କ ସହାୟତା ଆମକୁ ଭଲ ଲାଗିଲା। ଆଗକୁ ଏମିତି ସାହାଯ୍ୟ କରନ୍ତୁ କିଛି।
ଆମେ 3 ଦିନ ଧରିକି ଆସୁଛୁ ହସ୍ପିଟାଲକୁ।
ଆଜ୍ଞା।
ଆପଣଙ୍କର ମଉସାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ, ଆମେ ତାହାର ବି ତଦାରଖ କରୁଛୁ। ଆମ ଦ୍ୱାରା ଯେତିକି ଯାହା ସାହାଯ୍ୟ ହେଇପାରିବ କରୁଛୁ। ଆମେ ବି ବର୍ତ୍ତମାନ MLA ସହିତ ବି କଥା ହେଇଛୁ। ସିଏ ଲେଟର୍ ଆଇଡ଼ିରେ ଆମକୁ କାଲି ଲେଖିକି ଦେବେ ହସ୍ପିଟାଲକୁ କିଛି ୟାର କନସେସନ୍ ହେବା ପାଇଁ। ତ କେମିତି କ'ଣ ଫେସ୍ କରୁଛନ୍ତି ଆମ ଟ୍ରଷ୍ଟ ତରଫରୁ?
ନାଇଁ, ମା ତାରିଣୀ ଟ୍ରଷ୍ଟ ତ ଭଲ, ଆସିକି କିଛି ସାହାଯ୍ୟ ଫାହାଯ୍ୟ କରୁଛନ୍ତି। ଆମେ ଦେଖିଲୁ, ମୁଁ ଦେଖିଲି, ନିଜେ ବି ଅନୁଭବ କରିଛି, ବହୁତ ଭଲ।
ତେଣୁକରି ନିଶ୍ଚିତ ଆମେ ଚାହିଁବୁ ଯଦି ଆଉ କେହି ସାହାଯ୍ୟ କରିବା କଥା, ସାହାଯ୍ୟର ହାତ ବଢ଼େଇବେ। ଯେଉଁ ପେସେଣ୍ଟ ହସ୍ପିଟାଲ ଅଛି, ଯଦି କେହି ପ୍ରବାସୀ ଓଡ଼ିଆ ତରଫରୁ ଯଦି କେହି ସହାୟତାର ହାତ ବଢ଼େଇବେ, ତେଣୁକରି ଆମେ ଚାହୁଁଛୁ ଆମେ ତାଙ୍କ ପୁତୁରାଙ୍କର ଫୋନ୍ପେ ନମ୍ବର ଆଡ଼୍ କରିବୁ, ୱିଥ୍ ସ୍କାନର ଦେବୁ। ଯଦି କେହି ସାହାଯ୍ୟର ସହାୟତା କରିବା ପାଇଁ ଚାହୁଁଛନ୍ତି, ଆମର ବାଙ୍ଗାଲୋରରେ ବହୁତ ଓଡ଼ିଆ ସେବା ଟ୍ରଷ୍ଟ ଅଛନ୍ତି ଏବଂ ଓଡ଼ିଶାରେ ବି ଅଛନ୍ତି। ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏ ଲୋକ ଜଣକ ନିହାତି ଗରିବ, କାରଣ ଇଏ ସିକ୍ୟୁରିଟି କାମ କରୁଥିଲେ, ଦୁଇ ଜାଗା ଗୋଡ଼ଟେ ଭାଙ୍ଗି ଯାଇଛି। ଇଏ ହସା ରୋଡ଼, ବାଙ୍ଗାଲୋର ହସା ରୋଡ଼ରେ ରହୁଥିଲେ। ତେଣୁକରି ତାଙ୍କ ଘର ଢେଙ୍କାନାଳ, ନା ନରେନ୍ଦ୍ର କୁମାର ସାହୁ। ଯଦି କେହି ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ତାଙ୍କ ପୁତୁରାଙ୍କ ନମ୍ବର ଯିଏ ଏଠି ତାଙ୍କ ପାଖରେ ଆଡ଼ମିଟ୍ କଲା ପରେ ଯିଏ ଆସିକି ରହିଛନ୍ତି, ତେଣୁକରି ତାଙ୍କ ନମ୍ବର ଦେବୁ। ତାଙ୍କ ସହାୟତାରେ ଯେଉଁ ଭାଇମାନେ ଯେଉଁ ଟ୍ରଷ୍ଟରେ ଯିଏ ହେଲ୍ପ କରିବା କଥା କରିବେ। ଜୟ ମା ତାରିଣୀ।